ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ୟାନ କାର୍ଡ଼ 2.0 ନ୍ୟୁଜ୍ ଆପଣମାନେ ଶୁଣିଥିବେ, ଦେଖିଥିବେ ମଧ୍ୟ। ପ୍ୟାନ କାର୍ଡ଼ 2.0 ବା ପ୍ୟାନ କାର୍ଡ଼ 2.0 ବୋଲି ତାକୁ କୁହାଯାଉଛି। ସୋ ପ୍ୟାନ କାର୍ଡ଼ 2.0ରେ କ'ଣ ନୂଆ ରହିବ, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ତାକୁ, ତାହେଲେ କେମିତି ନେବେ, ସେଟା ଅଟୋମେଟିକ୍ ହେବ ନା ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ, ସବୁ ଡିଟେଲ୍ସ ଦେବି। କିଛି ହିଡେନ୍ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ନ୍ୟୁଜ୍ ବାଲା କହୁନାହାନ୍ତି, ତାକୁ ମୁଁ କହିବି, ହେଲା। ସୋ ଯେମିତିକି ଆପଣ ଜାଣିଛନ୍ତି, ପାନ୍ କାର୍ଡ଼ଟି ଆମର ନିହାତି ଏବେ ଦରକାର। ଆପଣ ଇନକମ୍ ଟ୍ୟାକ୍ସ ଭରୁଥାନ୍ତୁ ନ ଭରୁଥାନ୍ତୁ, ଯଦି ଆପଣ ରିଟର୍ନ ଫାଇଲ୍ କରିବେ ସେଥିପାଇଁ ବି ଦରକାର। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ପାନ୍ କାର୍ଡ଼ଟି ଆବଶ୍ୟକ। ଯଦି ବ୍ୟାଙ୍କରେ ଆପଣ 50,000 ଟଙ୍କାରୁ ଅଧିକା ୱିଡ୍ର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଟ୍ରାଞ୍ଜାକ୍ସନ୍ ବା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ପାନ୍ କାର୍ଡ଼ ପଚାରୁଛନ୍ତି। ସୋ ଏସବୁ ଭିତରେ ଆଉ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଯେତେବେଳେ ଆପଣ ଲୋନ୍ ନେଉଛନ୍ତି, ଲୋନ୍ର ଯେଉଁ କ୍ରେଡ଼ିଟ୍ ସ୍କୋର୍ ବା ଆପଣଙ୍କର ସିବିଲ୍ ଚେକ୍ କରାଯାଏ, ତାହା ପାନ୍ ନମ୍ବରରୁ ହିଁ ଚେକ୍ କରାଯାଏ ଏବଂ ପାନ୍ କାର୍ଡ଼ରେ ସେମାନେ ଜାଣିପାରିବେ ଆପଣଙ୍କର କେଉଁ କେଉଁ ଜାଗାରେ ଲୋନ୍ ଅଛି, କେତେ ଟଙ୍କା ଆପଣ ଦେଇନାହାନ୍ତି, ଡିଫଲ୍ଟରେ ଅଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ବହୁତ ଜିନିଷ ଆପଣ ପାନ୍ କାର୍ଡ଼ ଥ୍ରୁରେ ସରକାର ଆପଣଙ୍କ ବିଷୟରେ ଜାଣିପାରୁଛି। ମିନ୍ସ ଆପଣଙ୍କର ଫାଇନାନ୍ସିଆଲ ଜିନିଷଟା ପାନ୍ କାର୍ଡ଼ରେ ବର୍ତ୍ତମାନ ଅଛି। ସୋ ଏଠି କଥା ଉଠେ, ଯେମିତି ଜାଣିଛନ୍ତି, ପ୍ୟାନ କାର୍ଡ଼ 2.0 ଏବେ ଲଞ୍ଚ ହେଇଯାଇଛି। ପ୍ୟାନ କାର୍ଡ଼ 2.0ରେ ଆପଣଙ୍କୁ ଗୋଟିଏ ନୂଆ ପାନ୍ କାର୍ଡ଼ ଦିଆଯିବ, ଯେଉଁଥିରେ କି ଆପଣଙ୍କର ପାନ୍ ନମ୍ବର ସେମ୍ ରହିବ, କିନ୍ତୁ ଗୋଟେ ଡିଫରେନ୍ସ କରାଯାଇଛି ଯେ QR code ସେଥିରେ ଦିଆଯାଇଛି। ଆକ୍ଚୁଆଲି QR କୋଡ଼୍ଟା ଗୋଟେ ଜିନିଷ ନୁହେଁ। QR କୋଡ଼୍ଟା ଆକ୍ଚୁଆଲି 2017-18ରୁ, 17-18 ମସିହାରୁ ମୁଁ ହୁଏତ ଆରମ୍ଭ ହେଲାଣି, ଯେଉଁମାନେ ଦେଖିଥିବେ, ଯେଉଁମାନେ ନୂଆ ପାନ୍ କାର୍ଡ଼ ଏବେ ଆପ୍ଲାଏ କରୁଛନ୍ତି, ସେମାନଙ୍କର QR code ବି ଆସୁଛି। ସୋ QR କୋଡ଼୍ଟା କିଛି ବଡ଼ କଥା ନୁହେଁ। QR code ଆପଣଙ୍କର ଆସିବ। QR code ଥିଲେ ଆପଣଙ୍କର ଇଜି ହେବ। କ'ଣ, କୌଣସି ଡିପାର୍ଟମେଣ୍ଟ ପାଖରେ ଯଦି ତାର QR scanner ଥିବ, ସିଏ ସ୍କାନ୍ କଲେ, ଧର ଯେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍, ବ୍ୟାଙ୍କ ଭଳିଆ ଯେଉଁମାନେ ସଂସ୍ଥା, ସେମାନଙ୍କ ପାଖରେ ଗୋଟେ କୋଡ଼୍ ସ୍କାନର ରହିବ। ସେ QR କୋଡ଼୍ଟିକୁ ସ୍କାନ୍ କରିଦେଲେ ଆପଣଙ୍କର ଡିଟେଲ୍ସ ତାଙ୍କୁ ଶୋ କରିଦେବ। ସୋ ସେମାନେ ମାନୁଆଲି ଏଣ୍ଟର କରିବେନି ଯେ ଆପଣଙ୍କର ପାନ୍ ନମ୍ବର ଏଣ୍ଟର କରିବେ, ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି ଅଛି ତାକୁ ଏଣ୍ଟର କରିବେନି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ସେମାନଙ୍କ ସାମ୍ନାରେ ରହିଯିବ ଏବଂ ଅନ୍ୟାନ୍ୟ ବହୁତ କିଛି ଫେସିଲିଟି ଅଛି। ମେନ୍ ଜିନିଷ ହେଉଛି, ପାନ୍ କାର୍ଡ଼ର ଯେଉଁ 2.0 ଯାହାକୁ କୁହାଯାଉଛି, ତାହାର ଆକ୍ଚୁଆଲି ତାକୁ ଡିଜିଟାଇଜେସନ୍ କରାଯାଉଛି ବା ଡିଜିଟାଲାଇଜ୍ କରାହେଉଛି ଏବଂ ତାର ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଉଛି। ସେଥିପାଇଁ 1435 କୋଟି ଟଙ୍କା, 1435 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବା ବ୍ୟୟବରାଦ ହେଇଛି, ଖର୍ଚ୍ଚ ହେବ ଏହା ପଛରେ। ଏହାର ସିକ୍ୟୁରିଟିକୁ ଷ୍ଟ୍ରଙ୍ଗ କରିବେ, କାହିଁକିନା ଆପଣ ଜାଣିଥିବେ ବର୍ତ୍ତମାନ ଟାଇମ୍ରେ ଯେଉଁ ସାଇବର ଆଟାକ୍ ହେଉଛି, ସାଇବର ହ୍ୟାକର ମାନେ ଅଛନ୍ତି, ଆପଣଙ୍କୁ କୌଣସି ମୁହୂର୍ତ୍ତରେ ସେମାନେ ହ୍ୟାକ୍ କରିଦେଇପାରନ୍ତି। ସୋ ସେଇ ସିଷ୍ଟମଟିକୁ ଏମାନେ ବହୁତ ସିକ୍ୟୁର କରୁଛନ୍ତି, ଯାହାଦ୍ୱାରା ପ୍ୟାନ କାର୍ଡ଼ 2.0 ସେ ଭର୍ସନର ନାଁ ଦିଆଯାଇଛି ପ୍ୟାନ କାର୍ଡ଼ 2.0। ଓଲ୍ଡ ଯେମିତି ସଫ୍ଟୱେୟାର ଅପଗ୍ରେଡ୍ ହୁଏ, ସେଇଭଳିଆ ଏଇଟା ଗୋଟେ ଅପଗ୍ରେଡ୍ ବୋଲି ଆପଣ ଭାବି ନିଅନ୍ତୁ, ଯେଉଁଥିରେ ଆପଣ ଫେସିଲିଟି ମାନେ ଆପଣଙ୍କର ୟୁଜର ଏଣ୍ଡ ଫେସିଲିଟିଟା ବହୁତ କମ୍। QR code scanner ଏତିକି ହେଉଛି ଆମର ଫେସିଲିଟି ବର୍ତ୍ତମାନ। କିନ୍ତୁ ବ୍ୟାକ୍ ଏଣ୍ଡରେ ଯେଉଁ ରହିଲା, ସେଇ ପାନ୍ କାର୍ଡ଼କୁ ସପୋର୍ଟ ଦେବା ଭଳିଆ ଯେଉଁ ଜିନିଷ ସଫ୍ଟୱେୟାର ଯେଉଁ କରାଯିବ, ତା ପାଇଁ ଗୋଟେ ୟୁନିଫାଏଡ଼୍ ପୋର୍ଟାଲ କରାଯିବ, ଗୋଟେ ସ୍ୱତନ୍ତ୍ର ପୋର୍ଟାଲ କରାଯିବ, ଯେଉଁଥିରେ ଆପଣ ଅଲ୍ ଡିଟେଲ୍ସ ପାଇପାରିବେ ଏବଂ ଅଭିଯୋଗ ବଗେରା ଯାହା ବି କରିବା କଥା ସେଇ ପୋର୍ଟାଲରେ କରିବେ। ଏହା ହେଲା ପ୍ୟାନ କାର୍ଡ଼ 2.0ର ବେସିକ୍ ତଥ୍ୟ। ଆଉ ଗୋଟେ ପ୍ରଶ୍ନ ଉଠେ, ଦେଖିଥିବେ ବହୁତ ନ୍ୟୁଜ୍ରେ ବି କହୁଛନ୍ତି ପ୍ୟାନ କାର୍ଡ଼ 2.0 ହେଉଛି ଫ୍ରିରେ ମିଳିବ। ଆକ୍ଚୁଆଲି ଫ୍ରି କଥା, ଫ୍ରି ଭିତରେ ଗୋଟିଏ କଥା ରହୁଛି। ଫ୍ରିରେ ହେଉଛି କ'ଣ, ଯଦି ଆପଣଙ୍କର ଇମେଲ୍ ID ବଗେରା ଅପଡ଼େଟ୍ ଅଛି ପାନ୍ କାର୍ଡ଼ରେ, ନୂଆ ପାନ୍ କାର୍ଡ଼ ଆପଣ ଆବେଦନ କରିଥିଲେ ବା ଆପଣ ଜଣେ ଜାଣିଲେ ଶୁଣିଲା ଲୋକ ଯେଉଁଥିରେ ଇମେଲ୍ ID ଆପଣ ଦେଇଛନ୍ତି, ଯେତେବେଳେ ଆପଣଙ୍କର ପାନ୍ କାର୍ଡ଼ର ଯେଉଁ 2.0, ପ୍ୟାନ କାର୍ଡ଼ 2.0 upgrade ହେଇଯିବ, ଆପଣଙ୍କୁ ଇସ୍ୟୁ କରିଦିଆଯିବ, ସେତେବେଳେ ଆପଣ ଇ କପି ଗୋଟେ ପାଇପାରିବେ ଥ୍ରୁ ଦ ଇମେଲ୍। ଇମେଲରେ ଆପଣ ଇ ପାନ୍ କାର୍ଡ଼ ପାଇପାରିବେ। କିନ୍ତୁ ଫିଜିକାଲ ପାନ୍ କାର୍ଡ଼, ଆପଣଙ୍କର QR code scanner ଲାଗିଥିବା, QR code ଥିବା ପାନ୍ କାର୍ଡ଼ ଆପଣ ପାଇବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ କିଛି ପାନ୍ କାର୍ଡ଼ରେ କରେକ୍ସନ୍ କରିନାହାନ୍ତି କିମ୍ବା ଗୋଟେ ନୂଆ ପାନ୍ କାର୍ଡ଼ ପାଇଁ ଅର୍ଡ଼ର କରିନାହାନ୍ତି। ଏହା ମୁଁ ବହୁତ ନ୍ୟୁଜ୍ ଆନାଲିସିସ୍ କଲା ପରେ ଆପଣଙ୍କ ସହିତ ସେୟାର କରୁଛି। ଏ କଥାଟି କେହି କହୁନାହାନ୍ତି। ଯେ କହୁଛନ୍ତି ଆପଣଙ୍କୁ ଫ୍ରିରେ ସବୁ ଦିଆଯିବ। ଫ୍ରି ଆକ୍ଚୁଆଲି କିଛି ନାହିଁ। ଆପଣଙ୍କ ପାଖରୁ 50 ଟଙ୍କା ବିନିମୟରେ ପାନ୍ କାର୍ଡ଼ଟି ପ୍ରଦାନ କରାଯିବ, କିମ୍ବା ଯଦି ଆପଣଙ୍କର କିଛି ଭୁଲ ତ୍ରୁଟି ଥାଏ, ଆଡ୍ରେସ୍ ବଗେରା ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି କରେକ୍ସନ୍ କରୁଛନ୍ତି, ଇନ୍ that case ଆପଣଙ୍କୁ ନୂଆ ପାନ୍ କାର୍ଡ଼ ଗୋଟେ ଇସ୍ୟୁ କରାଯିବ, ଯାହା ଏହି QR code ସହିତ ଆସିବ ଏବଂ ତାହା ହେବ ଆପଣଙ୍କର ପ୍ୟାନ କାର୍ଡ଼ 2.0। ସୋ ବେସିକ୍ ତଥ୍ୟ ହେଉଛି ଏହା ପ୍ୟାନ କାର୍ଡ଼ 2.0 ବିଷୟରେ। ଯେମିତିକି ଅଶ୍ୱିନୀ ବୈଷ୍ଣବ ବି ଏଇ କଥା କହିଛନ୍ତି, ତାଙ୍କର ଟେକ୍ନିକାଲି ଇମ୍ପ୍ରୁଭ୍ କରାଯିବ, ସେଇଥିପାଇଁ ଏ ଯେଉଁ ବ୍ୟୟବରାଦ ହେଇଛି ବା ବଜେଟ୍ ହେଇଛି, ଯାହା ହେଉଛି 1435 କୋଟି ଟଙ୍କା, ଠିକ୍ ଅଛି। ସୋ ତାକୁ କେମିତି ମୋର୍ ସିକ୍ୟୁର କରିହେବ, ଯେହେତୁ ଏହା ଗୋଟିଏ ଫାଇନାନ୍ସିଆଲ ରିଲେଟେଡ୍ ଜିନିଷ, ଆପଣଙ୍କ ମାନେ ଟଙ୍କା ପଇସା ରିଲେଟେଡ୍ ଜିନିଷ, ଏଥିରେ ନିହାତି ଯଦି କିଛି ହ୍ୟାକ୍ ହେଇଯିବ, ହୁଏତ ଆପଣଙ୍କର କିଛି ଅସୁବିଧା ହେଇପାରେ। ସୋ ସେଇଥିପାଇଁ ଏ ବ୍ୟବସ୍ଥାଟି କରାଯାଉଛି।
ସୋ ଏହା ହେଲା ଗୋଟିଏ ତଥ୍ୟ ଏବାଉଟ୍ ପ୍ୟାନ କାର୍ଡ଼ 2.0। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।